ହଁ ଭାଉଜ, କୁହ କ'ଣ ହେଇଛି?
ଏ ପ୍ରଶ୍ନର ଉତ୍ତର ମୁଁ ନୁହଁ, ତମେ ଦିଅ। ତମର କ'ଣ ହେଇଛି? ହଲ୍ରେ ଆମେ ସମସ୍ତେ ଥିଲୁ, ହେଲେ ତମେ ଘର ଭିତରକୁ ଆସି କାହା ସହିତ କିଛି ବି କଥା ନ ହେଇ ଡାଇରେକ୍ଟ ରୁମ୍କୁ ଚାଲି ଆସିଲ କାହିଁକି?
ଏଇ କଥା ତମେ ଜମା ବି ଟେନସନ୍ ନିଅନି ଭାଉଜ, ମୁଁ ସବୁ କିଛି ଠିକ୍ କରିଦେଇଛି। ମୁଁ ଅକ୍ଷୟ ସାର୍ଙ୍କ ଘରକୁ ଯାଇଥିଲି ଆଉ ସେ ରାଜି ହେଇଯାଇଛନ୍ତି ଆମ ଦୋକାନରେ ଇନଭେଷ୍ଟମେଣ୍ଟ କରିବାକୁ।
ଇନଭେଷ୍ଟମେଣ୍ଟ ବଦଳରେ ତମେ ତାଙ୍କୁ କ'ଣ ଦେଲ?
ଭାଉଜ, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ହେଲେ ମୁଁ ସବୁ କିଛି ଠିକ୍ ବୁଝିପାରୁଛି ଅଭି। ଇନଭେଷ୍ଟମେଣ୍ଟ ବଦଳରେ ତମେ ନିଜର ଭଲ ପାଇବା, ନିଜର ଖୁସିକୁ ଅକ୍ଷୟ ସାର୍ଙ୍କ ଆଗରେ ବିକି ଦେଇକି ଆସିଛ। ହେଲେ ତମେ ଏମିତି କାହିଁକି କରିଛ ସେଇଟା ମୁଁ ଜାଣିପାରୁନି। ମୋ ଠାରୁ ଏମିତି ମୁହଁ ଲୁଚେଇଲେ ସତଟା ଲୁଚି ଯିବନି ଅଭି। ମୁଁ ଆଉ କନଫ୍ୟୁଜନରେ ରହିପାରିବିନି। ସତଟା କ'ଣ ମୋତେ ଖୋଲିକି କୁହ।
ଭାଉଜ, ସେମିତି କିଛି ବି ନାହିଁ। ମୁଁ ସତ କହୁଛି, ମୁଁ କାହାକୁ କନଫ୍ୟୁଜନରେ ରଖୁନି। ମୁଁ ବହୁତ ଖୁସି ଅଛି।
ଠିକ୍ ଅଛି, ଆରତି ସହିତ ଏବେ ତମ ବାହାଘର ଲାଗିଛି, ଏକଥା ଜାଣିକି ତ ତମେ ଖୁସି ଥିବ ନା?
ମୋ ବାହାଘର ପୁଣି ଆରତୀଙ୍କ ସାଙ୍ଗରେ? ଆରେ ଏସବୁ କେତେବେଳେ ହେଲା?
ତମେ ଯେତେବେଳେ ଘରକୁ ଆସିଲ ସେତେବେଳେ ଆରତି ହଲ୍ରେ ଥିଲା। ମା ଆଉ ପିଇସୀ ମା ଦି ଜଣ ମିଶିକି ତମ ବାହାଘର ଫିକ୍ସ କରିଛନ୍ତି।
ଆରେ ମୋ ବାହାଘର ଫିକ୍ସ କରିବା ଆଗରୁ ମତେ ଥରୁଟିଏ କେହି ପଚାରିବିଲନି?
କ'ଣ ପଚାରିବୁ? ତମେ ତ ନିଜେ କହିଥିଲ ଯେ ତମର ଆରତି ପସନ୍ଦ, ଆଉ ଏସବୁ ଜାଣିଲା ପରେ ହିଁ ଆମେ ବାହାଘର ଠିକ୍ କରିଛୁ, ତ ଏଥିରେ ଅସୁବିଧା କ'ଣ ଅଛି? ଆରତି ସହିତ ତମ ବାହାଘର କଥା ଶୁଣି ତମେ ଯେମିତି ରିଆକ୍ଟ କଲ, ମୋତେ ଲାଗୁଛି ତମେ ଏ ବାହାଘରରେ ଖୁସି ନାହଁ। ଦେଖ ଅଭି, ଯଦି ତମ ମନରେ କିଛି ଅଛି ତାହେଲେ ସଫା ସଫା କହିଦିଅ ଯେ ତମେ ଆଉ କାହାକୁ ଭଲ ପାଉଛ ବୋଲି। ଅଭି, ମୁଁ ତମକୁ ନିଜ ପୁଅ ଭଳି ଦେଖେ, ମା ଭଳି ସ୍ନେହ କରେ। ମୋ ମୁଣ୍ଡ ଛୁଇଁକି କୁହ, ତମେ ଆରତି ସହିତ ଏ ବାହାଘରରେ ଖୁସି ଅଛ?
ଭୂମି ଦିଦି, ମୁଁ ଏ ଘରର ବୋହୂ ହେବା ପାଇଁ ପୁରା ଫିଟ୍ ଅଛି ତ?
କ'ଣ ହେଲା ଆରତି, ତୁ ହଠାତ୍ ଆମ ଘରକୁ ଆସିଲୁ ଯେ, କିଛି କାମ ଥିଲା କି?
ଇଏ ଶାନ୍ତି ଦେବୀ, ସେ କଥା କ'ଣ କି ଆପଣଙ୍କ ଭାବିବ ଆଉ ପାଗଳିଟା। ଏ ନାଇଁ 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 ନାଇଁ, ମାନେ ମୁଁ କ'ଣ କହୁଥିଲି କି, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ବାହାଘର ସମୟ ପାଖେଇ ଆସିଲାଣି ତ ତା ଗୋଡ଼ ଆଉ ତଳେ ଲାଗୁନି। ଏ ବାହାଘର ପାଇଁ କ'ଣ ଡ୍ରେସ୍ ଦେଖିବାକୁ ଯିବ ବୋଲି ନିଜେ ତ ଉଚ୍ଛନ୍ନ ହଉଛି ହଉଛି, ମତେ ବି ତରତର କରଉଛି। ଆରତି ଚାହୁଁଛି, ସିଏ ଏବେ ମାର୍କେଟ ଯାଉଥିଲା ତ ଆପଣଙ୍କୁ ପଚାରିବାକୁ ଆସିଥିଲା, ଯଦି ଆପଣଙ୍କର କ'ଣ ଦରକାର କହିଦେଲେ ସିଏ ନେଇ ଆସନ୍ତା।
ମାଉସୀ, ଏ ଟିକେ ଆଗରୁ ତମେ କ'ଣ କହୁଥିଲ, ରହିଗଲ?
କ'ଣ ବାହାଘର?
ନାଇଁ ନାଇଁ, ପାଗେଳି। ଏଇ କଥାଟା ଆରତୀଙ୍କୁ ଠିକ୍ ସେ ସୁଟ୍ କରୁଛି।
ଆୟୁଷ, ଆରତି ତ ଭାଇ ବୋହୂ ହେବାକୁ ଯାଉଛନ୍ତି, ତୁ ତାଙ୍କ ସହିତ ଏମିତି କଥାବାର୍ତ୍ତା ହେବାଟା ଠିକ୍ ନାହିଁ। ଆରତୀଙ୍କୁ ସରି କହ। ଅଭି, ତୁ ଚୁପ୍ ହେଇ କାହିଁ ବସିଛୁ?
ସେ ତୋ ସ୍ତ୍ରୀ ସାଙ୍ଗରେ ଥଟ୍ଟା ମଜା କରୁଛି, ତତେ କିଛି ଫରକ ପଡ଼ୁନି? ଆଁ, ତୁମେ ଚୁପ୍ ହେଇକି ବସୁଛୁ। ତୁ ତାକୁ ସପୋର୍ଟ କରିବା କଥା। ଅଭି, ଅଭି।
ହଁ ଭାଇ, କ'ଣ ହେଲା?
ଅଭି ଭାଇ, ତୋ ଉଡ୍ ବି ୱାଇଫ୍ ତ ଏଇଠି ଅଛନ୍ତି, ତୁ ପୁଣି କାହା କଥା ଭାବୁଛୁ?
ଆକାଶ ଭାଇ, it's okay. ଅଭି କିଛି ନ କହିଲେ ବି ମୋର କିଛି ଅସୁବିଧା ନାହିଁ, କାହିଁକି ନା ସେ ତ ମୋତେ ସବୁବେଳେ ସପୋର୍ଟ କରନ୍ତି, ମୋର ଭଲ ଚିନ୍ତା କରନ୍ତି। ସେଇଥିପାଇଁ ତମେ ତାଙ୍କୁ କିଛି କୁହନି। ସେ ବୋଧେ ବାହାଘର ଚିନ୍ତାରେ ଅଛନ୍ତି, ସେଇଥିପାଇଁ କିଛି କହୁନାହାନ୍ତି। ଆଉ ବାକି ରହିଲା ଆୟୁଷଙ୍କ କଥା, ମୁଁ ଖାଲି ଏ ଘରକୁ ବାହା ହେଇକି ଆସିସାରେ, ମୁଁ ନିଜେ ତାଙ୍କୁ ସାଇଜ୍ କରିବି। ସେ ନିଜେ ତାଙ୍କ କାନ ଧରି ମୋତେ ସରି କହିବେ। ଅଭି, ତମେ ବି ଆମ ସାଙ୍ଗରେ ଚାଲ ନା କିଣାକିଣି କରିବା ପାଇଁ। ତମେ ବି ମୋ ପାଇଁ ଚଏସ୍ କରିଦେବ।
ନାଇଁ ନାଇଁ, ମୁଁ କୁଆଡ଼େ ବି ଯାଇପାରିବିନି, ମୋ ଦେହ ଭଲ ନାହିଁ।
ଆରେ, କ'ଣ ହେଲା ତମର? ଦେଖି।
ନାଇଁ, କିଛି ନାହିଁ, କିଛି ହେଇନି ମୋର।
ଇଏ ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଏ ଅଭିର କ'ଣ ହେଇଛି ବା? ଏ କିଛି ନ କହି ହଠାତ୍ ଏମିତି ଉଠିକି ବାହାରକୁ ପଳେଇଲା ଯେ।
ଆକାଶ! ମୋ ଝିଅ କୋଉଠି ଅଛି? କୋଉଠି ଅଛି ମୋ ଝିଅ? ଡାକ ତମ ଭାଇକୁ, ଡାକ, ନହେଲେ ମୋ ହାତରେ ଆଜି ଗୋଟେ ମର୍ଡର ହେଇଯିବ।
ଛାଡ଼ନ୍ତୁ ସାର୍। ଇଏ ଆପଣ କ'ଣ କରୁଛନ୍ତି? ଆମ ଘରକୁ ଆସି ମୋ ସ୍ୱାମୀଙ୍କର କଲର ଧରିବାକୁ ଆପଣଙ୍କର ସାହସ କେମିତି ହେଲା? ଆପଣଙ୍କର ଝିଅ ଏଠି ନାହିଁ, ଆଉ ଆକାଶ ତାଙ୍କ ବିଷୟରେ କିଛି ବି ଜାଣିନାହାନ୍ତି। ଆପଣଙ୍କର କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି।
ନା, ମୋର କିଛି ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇନି। ମୁଁ ଠିକ ଭାବରେ ଜାଣିଛି ଆକାଶର ସାନ ଭାଇ ମୋ ଝିଅ କୁଆଡ଼େ ନେଇକି ଯାଇଛି।
ଆକାଶ, ଏସବୁ କ'ଣ କହୁଛନ୍ତି?
ଦେଖନ୍ତୁ ସାର୍, ଆପଣ ମୋ ଭାଇଙ୍କୁ ଭୁଲ ବୁଝୁଛନ୍ତି। ସେ ସିଦ୍ଧିକୁ କୁଆଡ଼େ ବି ନେଇଯାଇନି। ଦୁଇ ଜଣଙ୍କ ଭିତରେ ସେମିତି କିଛି ବି ସମ୍ପର୍କ ନାହିଁ ସାର୍। ସତ କଥା ହେଲା, ମୋ ଭାଇର ଆଉ ଜଣଙ୍କ ସାଙ୍ଗରେ ବାହାଘର ଫାଇନାଲ ହେଇଯାଇଛି।
ମିଛ, ମିଛ କହୁଛ ତମମାନେ। ତମେମାନେ ସତଟା କ'ଣ ମତେ ଲୁଚେଇବାକୁ ଚାହୁଁଛ? ମୁଁ ଠିକରେ ଜାଣିଛି ସେ ଏଇଠି ଅଛି। ଡାକ ତାକୁ। ତମମାନେ ମତେ ଯାହା କହୁଛ ସେଇଟା ମୁଁ ତାଠାରୁ ଶୁଣିବାକୁ ଚାହେଁ। ଡାକ ତାକୁ, ଡାକ।
ଆରତି, ଆରତି, ତଳକୁ ପଳେଇ ଆସ ପ୍ଲିଜ। ତୁ ଏମିତି କରନି, ମୋ କଥା ମାନ, ତଳକୁ ଚାଲିଆ।
ପ୍ଲିଜ୍ ଆରତି, ଗୋଟେ ଭୁଲ ବୁଝାମଣା ପାଇଁ ତମେ ନିଜ ଜୀବନ ନିଅନି।
ଏ ଆରତି, ଆରତି, ମୋ ମାଟା ପରା, ତୁ ଓହ୍ଲେଇଆ ମୋ ଧନ, ମୋ ସୁନା, ମୋ କଥା ଟିକେ ଶୁଣୁ, ତୁ ଓହ୍ଲେଇଆ। ଆରେ କେହି ତ ଯାଇକି ତାକୁ ବଚା, ନହେଲେ ସେ ତଳକୁ ପଡି ମରିଯିବ।
ସାର୍, ଆପଣ ଦେଖୁଛନ୍ତି ଆପଣଙ୍କ ପାଇଁ କ'ଣ ହେଇଗଲା। ଆପଣ ଆରତୀକୁ ସତ କଥା କାହିଁ କହୁନାହାନ୍ତି?
ସତ କଥାଟା ତମମାନେ ଲୁଚେଇ ରଖିଛ। ଆରତୀକୁ ସତ କଥା ତମେ କହିବା ଦରକାର।
ଆରତି, ଏ ଆରତି, ଆରେ ସେମିତି କଣ ନା ଆରତି ରେ। ହେ ଭଗବାନ, ହେ ଭଗବାନ, ଏସବୁ କଣ ହଉଛି?
ଦେଖନ୍ତୁ ସାର୍, ଆପଣ ଆରତୀଙ୍କୁ ଯାହା ସବୁ କହିଲେ ସେସବୁ ସତ ନୁହେଁ ସାର୍।
ନାଇଁ ଆକାଶ ଭାଇ, ତମେ ଭୁଲ କହୁଛ। ଜଣେ ବାପା କେବେ ବି ତା ଝିଅ ନାଁରେ ମିଛ କହିବନି। ଅଭି ଆଉ ସିଦ୍ଧି ଯଦି ସତରେ ପରସ୍ପରକୁ ଭଲ ପାଉଛନ୍ତି ଆଉ ସେମାନେ ଦି ଜଣ ଯଦି ଖୁସି ଅଛନ୍ତି, ତାହେଲେ ମୁଁ ତାଙ୍କ ରାସ୍ତାରେ କାହିଁକି କଣ୍ଟା ହେବି? ମୁଁ ତାଙ୍କ ରାସ୍ତାରେ କଣ୍ଟା ହବାକୁ ଚାହୁଁନି। ମୁଁ ସେମାନଙ୍କ ଲାଇଫରୁ ଚାଲିଯିବାଟା ହିଁ ଭଲ ହବ। ଆଉ ଏମିତି ହେଲେ ଅଭିଙ୍କର ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ।
ସାର୍, ଏସବୁ ଆପଣଙ୍କ ପାଇଁ ହଉଛି। ଆପଣ ହିଁ ଏଥିପାଇଁ ଦାୟୀ। ଆପଣଙ୍କର ଗୋଟେ ମିଛ ପାଇଁ ଆରତି ସୁଇସାଇଡ୍ କରିବାକୁ ଯାଉଛନ୍ତି।
କ'ଣ କହିଲ ତମେ? ଏସବୁ ମୋରି ପାଇଁ ହଉଛି? ସିରିୟସଲି?
ହଁ, ଆପଣଙ୍କ ପାଇଁ।
ଦେଖ ଆକାଶ, ଏମିତି ସିଚୁଏସନରେ ଝଗଡ଼ା କରିକି କିଛି ବି ଲାଭ ନାହିଁ। ଏମିତି ସିଚୁଏସନରେ ଆମକୁ ଫାଷ୍ଟ ଆରତୀକୁ ଅଟକେଇବା ଦରକାର। ଆରତି, ମୋ ଭଉଣୀଟା ବା, ତଳକୁ ପଳେଇ ଆସ।
ନା, ମୁଁ କାହା କଥା ଶୁଣିବାକୁ ଚାହୁଁନି, କାହା କଥା ଶୁଣିବାକୁ ଚାହୁଁନି ମୁଁ।
ଅଭି, ତମର କ'ଣ କହିବାର ଅଛି କୁହ।
ଭାଉଜ, ଏ ବାହାଘରରେ ମୁଁ ରାଜି ନାହିଁ। ମୁଁ ଆରତୀଙ୍କୁ ବାହା ହେବାକୁ ଚାହୁଁନି।
ଅଭି, ତମେ ଏସବୁ କ'ଣ କହୁଛ ଏବେ? ଏବେ ଏଇ ଟାଇମରେ? ଅଭି, ତମେ ଜାଣିପାରୁଛ ତମେ କ'ଣ ସବୁ କହୁଛ? ହଁ, ବାହାଘରର ସବୁ ପ୍ରିପାରେସନ୍ ସରିଯାଇଛି, ଗେଷ୍ଟମାନଙ୍କୁ ଇନଭିଟେସନ୍ ବି ଦିଆହେଇଯାଇଛି, ଆଉ ତମେ ଏବେ ଏସବୁ କଥା କ'ଣ କହିଯାଉଛ ତମେ? ହଁ, ଆଉ ଏବେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଆରତି ତମକୁ ସେଇଠି ବାହାଘର ପାଇଁ ଅପେକ୍ଷା କରିଛି। ବାହାଘରର ଶୁଭ ବେଳା ଆଉ କିଛି ସମୟ ପରେ ଷ୍ଟାର୍ଟ ହେଇଯିବ। ଅଭି, ତମେ ବାହାଘର ପାଇଁ ହଠାତ୍ କାହିଁକି ମନା କରୁଛ?
ମୁଁ ଆରତୀଙ୍କୁ ଭଲ ପାଏନି, ମୁଁ ସିଦ୍ଧିଙ୍କୁ ଭଲ ପାଏ। ଆଉ ମୁଁ ତାଙ୍କୁ ହିଁ ବାହା ହେବି। ମୁଁ ସିଦ୍ଧିଙ୍କୁ ପ୍ରମିସ୍ କରିଥିଲି କି ଆଜି ତମ ସହ ତାଙ୍କ ଘରକୁ ବାହାଘର ପ୍ରସ୍ତାବ ନେଇକି ଯିବି ବୋଲି।
ଅଭି, ଇଏ ତମେ କ'ଣ କରିଦେଲ? ତମେ ସିଦ୍ଧିକୁ ସେପଟେ କଥା ଦେଇ ଦେଇଛ, ଆଉ ଏପଟେ ମା ସମସ୍ତଙ୍କୁ କଥା ଦେଇ ଦେଇଛନ୍ତି ଯେ ଆଜି ତମର ଆଉ ଆରତୀର ବାହାଘର ହବ।
ଭାଉଜ, ମୁଁ ଜାଣିନଥିଲି ମା ଏଇ ଗୋଟେ ଦିନ ଭିତରେ ବାହାଘର ଫାଇନାଲ କରିଦେବେ ବୋଲି। ମୋ ମୁଣ୍ଡ କିଛି କାମ କରୁନି ଭାଉଜ। ଭାଉଜ, ମୁଁ କ'ଣ କରିବି କିଛି ବି ବୁଝିପାରୁନି। ପ୍ଲିଜ୍ ଭାଉଜ, ତମେ କିଛି ଗୋଟେ କର ପ୍ଲିଜ୍।
ନା ଅଭି, ତମେ କହିବାକୁ ବହୁତ ଡେରି କରିଦେଲ। ଏବେ ଆଉ ମୁଁ କିଛି ବି କରିପାରିବିନି। ତମେ ମୋତେ ଯଦି ଟିକେ ଆଗରୁ କହିଦେଇଥାନ୍ତ, ତାହେଲେ ମୁଁ ୟାର କିଛି ବି ଗୋଟେ ସଲ୍ୟୁସନ୍ ବାହାର କରିପାରିଥାନ୍ତି।
ତା ମାନେ ପାପା ଆଉ ମାମା ଯାହା ବି କହୁଥିଲେ ସେସବୁ ସତ। ଅଭିଙ୍କ ବାହାଘର ଆଜି ତମ ସାଙ୍ଗରେ ହେଉଛି। ଆଚ୍ଛା କହିଲ, ଅଭିଙ୍କୁ ବାହା ହେବା ପାଇଁ ମୋ ପାପା ତମକୁ କେତେ ଟଙ୍କା ଦେଇଛନ୍ତି?
ଏକ୍ସକ୍ୟୁଜ୍ ମି, ତମେ ଏସବୁ କ'ଣ କହୁଛ? ହଁ, ଅଭିଙ୍କୁ ବାହା ହେବା ପାଇଁ ତମ ପାପା ମୋତେ କ'ଣ ପାଇଁ ଟଙ୍କା ଦେବେ? ଆଚ୍ଛା, ତମେ ଅକ୍ଷୟ ପଟ୍ଟନାୟକଙ୍କ ଝିଅ ନା? ତମେ?
ହଁ, ମୁଁ ଅକ୍ଷୟ ପଟ୍ଟନାୟକଙ୍କ ଝିଅ ଆଉ ମୁଁ ଅଭିଙ୍କ ଗର୍ଲଫ୍ରେଣ୍ଡ। ଅଭି ଆଉ ମୁଁ ପରସ୍ପରକୁ ଭଲ ପାଉ, we love each other. ଆଉ ସିଏ ମୋତେ ବାହା ହେବେ ବୋଲି ପ୍ରମିସ୍ ବି କରିଛନ୍ତି। ଇନଫ୍ୟାକ୍ଟ ଆଜି ସିଏ ଭୂମି ଭାଉଜଙ୍କୁ ନେଇକି ମୋ ଘରକୁ ଆସିଥାନ୍ତେ ବାହାଘର କଥା ଫାଇନାଲ କରିବା ପାଇଁ।
ରୁହ ରୁହ ରୁହ, ଆରେ ତମେ ଏ କ'ଣ କହିଯାଉଛ? ତମ ମୁଣ୍ଡ ଠିକ୍ ଅଛି ତ? ଅଭି ସହିତ ତମ ବାହାଘର ଫାଇନାଲ କରିବା ପାଇଁ ଭୂମି ଭାଉଜ ତମ ଘରକୁ ଆସିଥାନ୍ତେ? ଶୁଣ, ଯୋଉ ଭୂମି ଭାଉଜଙ୍କ କଥା ତମେ କହୁଛ ନା, ସିଏ ହେଉଛନ୍ତି ମୋ ଭଉଣୀ। ଆଉ ଯଦି ସେମିତି କିଛି ବି ଥାନ୍ତା, ତାହେଲେ ଭୂମି ଦିଦି ଆଗ ମତେ ଜଣେଇଥାନ୍ତେ। ଛାଡ଼ ସେ କଥା, ତମ ଫ୍ୟାମିଲି କେମିତିକା ସେ କଥା ମୁଁ ବହୁତ ଭଲରେ ଜାଣିସାରିଛି। ଆରେ ତମମାନଙ୍କ ମନକୁ ଯାହା ବି ଆସୁଛି ତମେମାନେ ଭାବି ଦଉଛ। କାଲି ତମ ପାପା ବି ଠିକ୍ ସେୟା କଲେ। ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ସିଏ ବହୁତ ବଡ଼ ପାଲା କରିଥିଲେ। କିନ୍ତୁ ଆଜି ଏଠି କିଛି ବି ସେମିତି ହଉ ସେଟା ମୁଁ ଚାହେଁନି, କାହିଁକି ନା ଆଜି ହେଉଛି ମୋ ବାହାଘର। ସେଥିପାଇଁ ତମେ ଏଠୁ ଚାଲିଯାଅ। ଆଉ ହଁ, ତମେ ଯୋଉ ଟଙ୍କା କଥା ମୋତେ କହୁଥିଲ, ସେ ଟଙ୍କାରେ ତମେ ଟିକେ ଯାଇ ତମ ଟ୍ରିଟମେଣ୍ଟ କରିଦେବ, ହେଲା? ଏବେ ଏଠୁ ଯାଅ, କାହିଁକି ନା ମୁଁ ଚାହେଁନି ମୋ ବାହାଘରେ ତମେ ଏଠି କିଛି ବି ସିନ୍ କ୍ରିଏଟ୍ କର।
ଠିକ୍ ଅଛି, ମୁଁ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛି ନା? ମୁଁ ମିଛ କହୁଛି, ମୋ ମନକୁ ଯାହା ଆସୁଛି ମୁଁ ସେସବୁ କହିଯାଉଛି, ହଁ ନା? ଗୋଟେ ମିନିଟ୍ ୱେଟ୍ କର। ଏବେ ତମେ କୁହ, ଏ ଫଟୋ ସବୁ କ'ଣ ମିଛ ନା ଏ ଫଟୋ ଦେଖି ସାରିଲା ପରେ ବି ତମେ ଅବିନାଶଙ୍କ ସହିତ ବାହା ହେବାକୁ ଚାହୁଁଛ?